ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଜ୍ୟାମିତିରେ ମୌଳିକ ଧାରଣାର ପାର୍ଟ 7 ରହିବ, ଅଭ୍ୟାସ କାର୍ଯ୍ୟ ରହିବ 3.6। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, 3.6ର ଯେଉଁ 1 ନମ୍ବର କୋଶ୍ଚିନ୍ ଅଛି, କ'ଣ ଅଛି ଆମେ ଦେଖିବା। ଓକେ, ଦେଖନ୍ତୁ, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ମାପ ନିର୍ଣ୍ଣୟ କର। ଗୋଟେ ଜିନିଷ ଆମେ ଜାଣିବା, ଅନୁପୂରକ କୋଣ କେତେ ଆଉ ପରିପୂରକ କୋଣଟା କେତେ। ଓକେ, ଏଠି ଦେଖିଦେବା ଅନୁପୂରକ ହେଲା, ଏଇଟା ଜାଣିଦେଲେ ଆମେ ଗଣିତ କରିଦେବା। କେତେ ଡିଗ୍ରୀ? 90 ଡିଗ୍ରୀ ଅନୁପୂରକ। ଯଦି କହିବା ପରିପୂରକ, ପରିପୂରକ କେତେ ଡିଗ୍ରୀ? 180 ଡିଗ୍ରୀ। ଏଟା ଆମର ନୋଟରେ ଥାଉ। ଓକେ, ଏବେ କ'ଣ କରିବା? ଦେଖନ୍ତୁ, ଏଠି ଦେଇଦେଇଛି 6 ଡିଗ୍ରୀ, 15 ହେଲା, 29, 30, 45, 75 ଡିଗ୍ରୀ ଦେଇଦେଇଛି ହେଲା। ଏବେ ଆମେ କହୁଛି ସେ ଅନୁପୂରକ କୋଣର ମାପ ନିର୍ଣ୍ଣୟ କର। କ'ଣ କରିବେ? ଦେଖନ୍ତୁ, ଯଦି କହିବେ, ଏଠି ଲେଖିବେ ଡିଗ୍ରୀର ଅନୁପୂରକ କୋଣ ହେଲା। ଅନୁପୂରକ କୋଣ କେତେ ପିଲେ? କ'ଣ କରିବା ଏଠି? କରିବା ଅନୁପୂରକ କେତେ? 90 ଡିଗ୍ରୀ। 90 ଡିଗ୍ରୀରୁ ମାଇନସ୍ 6 କରିଦେବ ହେଲା। କେତେ ଡିଗ୍ରୀ ଆସିବ ପିଲେ? 90ରୁ ଆପଣ 6 ଲେସ୍ କରିବେ ହେଲା, କେତେ ଆସିବ? ଏଠି 4 ଅଛି, ଏଠି କେତେ ଅଛି? 8, 84 ଡିଗ୍ରୀ। ଏକା ବୁଝିପାରିଲେ କ'ଣ ଅଛି? କାହିଁ ଏଟା ହେଉଛି ଆନ୍ସର୍। ଓକେ ପିଲେ, ବୁଝିପାରୁଛନ୍ତି ତ? ଅନୁପୂରକ ଆମର 90 ଡିଗ୍ରୀ, 90ରୁ 6 ଆମେ ଲେସ୍ କରିଦେବା, କେତେ ପାଇଲେ? ଓକେ, ଦେଖନ୍ତୁ, ଆଉ ଗୋଟେ କରିବା। ଏ 90 ଡିଗ୍ରୀ ସେମିତି ଥାଉ ହେଲା, ଆମେ ଗୋଟେ ଗୋଟେ କରିବା ନା। ଏଟା ଅନୁପୂରକ କ'ଣ ହେଲା, ଏଠି ଡେସ୍ କରିଦେଇଛି, ଲେଖିଦେବା ନୁହଁ। ଅନୁପୂରକ କ'ଣ ପିଲେ ହେଲା। ଏବେ ଦେଖ, 15 ଡିଗ୍ରୀର ଅନୁପୂରକ କ'ଣ କେତେ? 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ହେଲା, କେତେ କରିବେ? 90ରୁ 15 ଲେସ୍ କରିବେ। ଓକେ, କେତେ? 5। ଏଠି କେତେ ଅଛି ପିଲେ? 8 ଅଛି, 1 ଲେସ୍ କରିଦିଅନ୍ତୁ, 75। 75 ଡିଗ୍ରୀ ହେଉଛି ଆନ୍ସର୍। ମାପ ନିର୍ଣ୍ଣୟ କର ହେଲା। ଏତିକିର ଅନୁପୂରକ କ'ଣ ହେଲା, ଏତିକିର ଏତିକି ଲେସ୍ କରିବେ, ଏଇଟା ହେଉଛି ଆନ୍ସର୍। ବୁଝି ହେଉଛି? କିଛି ନୁହଁ। ଓକେ, ଚାଲନ୍ତୁ ଆଉ ଗୋଟେ କରିବା। ଏବେ କୋଉଟା କରିବା ପିଲେ? 29 କରିବା। ଓକେ, 29 ଡିଗ୍ରୀର ଅନୁପୂରକ କ'ଣ ହେଲା, ଏଠି 29 ପକାଇ ଦିଅନ୍ତୁ। ଓକେ, 90ରୁ 29 ହେଲା, 1, ଏଠି କେତେ ଅଛି? 8, 8ରୁ 2 ଲେସ୍ କରିଦିଅନ୍ତୁ, 61 ଡିଗ୍ରୀ। ବୁଝା ପଡ଼ୁଛି ପିଲେ? ସହଜ ଲାଗୁଛି? ଓକେ, ଚାଲନ୍ତୁ ଦେଖିବା ଆଉ ଗୋଟେ ହେଲା। ଏମିତି ଆମେ କରିବା, କିଛି ନୁହଁ। କ'ଣ ଅଛି କାହିଁ କହିଲେ, ଗୋଟେ ଜିନିଷ ଆମକୁ ଜାଣିବାର ଅଛି, ଅନୁପୂରକ କ'ଣ କେତେ ଡିଗ୍ରୀ ଆଉ ପରିପୂରକ କ'ଣଟା କେତେ ଡିଗ୍ରୀ। ଓକେ, ଏଟା 30 ଡିଗ୍ରୀର ଅନୁପୂରକ କ'ଣ ହେଲା, 90 ମାଇନସ୍ 30 ଡିଗ୍ରୀ ଲେସ୍ କରିଦିଅନ୍ତୁ। ଓକେ, 0, ଏଟା କେତେ ଆସିବ? 6। ଓକେ, 60 ଡିଗ୍ରୀ ହେବ। ବୁଝିପାରୁଛନ୍ତି? ଓକେ, ଚାଲନ୍ତୁ ଆଉ ଗୋଟେ ଦେଖିବା। ଏବେ କୋଉଟା ଯିବେ? 45 ଡିଗ୍ରୀର ଅନୁପୂରକ କ'ଣ? ଓକେ, ଏତିକି। ଏବେ 90ରୁ ଆମେ 45 ଲେସ୍ କରିବା।
ଓକେ, 10ରୁ 5 ଗଲେ 5, ଏଠି କେତେ ଅଛି? 8 ଅଛି। 8ରୁ କେତେ ପିଲେ? ଏଟା 4 ଯିବ। ଓକେ, କେତେ ଆସିବ? 45 ଡିଗ୍ରୀ। ଏଟା ହେଉଛି ଆନ୍ସର୍। ହେଲା, ବୁଝିପାରିଲେ? ବୁଝିପାରୁଛନ୍ତି ପିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଏବେ କେତେ ଆସିବ? 75। ଓକେ, 75 ଡିଗ୍ରୀର ଅନୁପୂରକ କୋଣ କେତେ? 90 ମାଇନସ୍ 75 ଡିଗ୍ରୀ। ଓକେ, 90ରୁ 75 ଲେସ୍ କରିବା, 10ରୁ 5 ଗଲେ 5, ଏଠି କେତେ? 8 ଅଛି। କେତେ ପାଇଲେ? 15 ଡିଗ୍ରୀ ପାଇଲେ। ଏଟା ହେଉଛି। ଓକେ ନା ବୁଝିହେଲାନି? କଷ୍ଟ ଲାଗୁଛି? ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ଖ ନମ୍ବର, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ମାପ ନିର୍ଣ୍ଣୟ କର। ହେଲା, ଅନୁପୂରକ କରିଥିଲେ, ହେଲା, ଏବେ ପରିପୂରକ କରିବେ। ଓକେ, ପରିପୂରକ କେତେ ଡିଗ୍ରୀ ପିଲେ? ଦେଖନ୍ତୁ ଏମିତି ଲେଖିଦେବେ, 27 ଡିଗ୍ରୀର ହେଲା ପରିପୂରକ କୋଣ ଲେଖିଦେବେ 180 ଡିଗ୍ରୀ ମାଇନସ୍ କେତେ? 27ର କାଢ଼ିବା, ଏଠି 27 ଲେସ୍ କରିଦେବେ। ଓକେ, କେତେ ଆସିବ ପିଲେ? 180ରୁ 27 ଲେସ୍ କରିବାର ଅଛି। ଓକେ, ଏଠୁ 1 ଗଲା, 10ରୁ 7 ଗଲେ କେତେ? 3। ଏଠି କେତେ ଅଛି? 7। 7ରୁ 2 ଗଲେ 5, ଏଠି 1 1, 153 ଡିଗ୍ରୀ। ବାସ୍ ଏତିକି, ଏଟା ହେଉଛି ଆନ୍ସର୍ ପିଲେ। ଜାଣିପାରିଲେ କ'ଣ କରାହେଲା? ଓକେ, ଏତିକିର ପରିପୂରକ କ'ଣ ହେଲା? 180ରୁ ଏଠି ଲେଖା ହେଇଯାଇଛି, ହେଲା, ଆମେ 27 ଲେସ୍ କଲେ ଆମେ 153 ଡିଗ୍ରୀ ପାଇପାରିବା। ବୁଝିପାରିଲେ? ଇଜି ଲାଗୁଛି? ଚାଲନ୍ତୁ ଆଗକୁ ବଢ଼ିବା। ଏବେ 52 କରିବା। ଓକେ, 52 ଡିଗ୍ରୀର ପରିପୂରକ କ'ଣ ଏତିକି। ଓକେ, 52 ଡିଗ୍ରୀ, ବାସ୍ 180 52 ଲେସ୍ କରନ୍ତୁ 8। ଓକେ, ଏଠି କେତେ ଅଛି ବୋଲେ? 7। 7ରୁ 5 ଗଲେ 2। ଓକେ, 128 ଡିଗ୍ରୀ, ଏଟା ହେଉଛି ଆନ୍ସର୍। ବୁଝିପାରୁଛନ୍ତି? ଓକେ, କଷ୍ଟ ଲାଗୁଛି ପିଲେ? 70 ଡିଗ୍ରୀର ପରିପୂରକ କ'ଣ ହେଲା? ଏଠି ମାଇନସ୍ 70 ଡିଗ୍ରୀ। ଓକେ, 180ରୁ ଆମେ କ'ଣ କରିବା? 70 ଡିଗ୍ରୀ ଲେସ୍ କରିବା। ଏଠି ଡିଗ୍ରୀ ଦେବେ, 0କୁ 0 ଆସିଲା, 8ରୁ 7 ଗଲେ 1, ଏଠି ରଖିଦେବେ 110 ଡିଗ୍ରୀ। ଓକେ, ବୁଝିହେଲାନି ନା ବୁଝିପାରୁଛନ୍ତି? ଚାଲନ୍ତୁ ଆଗକୁ ବଢ଼ିବା। 110 ଡିଗ୍ରୀର ପରିପୂରକ କ'ଣ? ଓକେ, 110 ଡିଗ୍ରୀ, 0 0 ରଖନ୍ତୁ, ଏଇଟା 7 ଆସିବ, କେତେ? 70। 70 ଡିଗ୍ରୀ ହେଉଛି ଆନ୍ସର୍। ବୁଝିପାରିଲେ? ବୁଝିପାରୁଛନ୍ତି? ଇଜି ଲାଗୁଛି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା।
ଏବେ କେତେ ଆସିବ ବୋଲେ 145। ଓକେ, 145 ଡିଗ୍ରୀର ପରିପୂରକ କୋଣ 145। ଓକେ, 180ରୁ 145, 10ରୁ 5 ଗଲେ 5, ଏଠି ରହିଲା କେତେ 7 ହେଲା, ଏଇଟା 3, 35 ପିଲେ, 35 ଡିଗ୍ରୀ ହେଉଛି ଆନ୍ସର୍। ଓକେ, ବୁଝିପାରୁଛନ୍ତି? ଚାଲନ୍ତୁ ଆଗକୁ ବଢ଼ିବା। 150 ଲେସ୍ କରିବା। ଓକେ, 0 କେତେ ପିଲେ? ଏଇଟା ହେଉଛି ଆନ୍ସର୍। ଓକେ, ବୁଝିପାରୁଛନ୍ତି? ଭଲ ଲାଗୁଛି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ 2 ନମ୍ବର। ଓକେ, ଏତିକି ଡିଗ୍ରୀ ଏତିକିର ମାପ ବିଶିଷ୍ଟ ହେଲା କୋଣର ଅନୁପୂରକ ଓ ପରିପୂରକ କୋଣ ମାପ ନିର୍ଣ୍ଣୟ କର। ଏତିକିର ଅନୁପୂରକ କରିବ ଆଉ ପରିପୂରକ କରିବା ପାଇଁ କହିଛି। ଯଦି ଦେଖନ୍ତୁ ଗୋଟେ ଡିଗ୍ରୀ is equal କେତେ ଆସିବ ନା 60 ହେଲା। ଯଦି ଆକୁ ଦେଖିବା, ଦେଖନ୍ତୁ ଇଏ ଅନୁପୂରକ କୋଣ ହିସାବରେ ଦେଖିଲେ ଆମେ 90ରୁ କ'ଣ କରିବା, 45କୁ ଲେସ୍ କଲେ ହେଲା କେତେ ଆସିବ, 45 ଆସିବ, 45 ଡିଗ୍ରୀ ହେଲା। ଯଦି ଏଇଟା ଆମେ କରିବା, ଏଇଟା କ'ଣ କରିବା, 60ରୁ ଆମେ ଲେସ୍ କରିବାର ଅଛି। ଏ ସବୁ ଏଠୁ ଆମେ ଲେସ୍ କରିଦେଲେ ଏଇଟା ଆନ୍ସର୍ ହେବନି ପିଲେ ହେଲା। ଏଠି 10ରୁ 5 ଗଲେ 5, ଏଠି କେତେ ଅଛି 5, 5ରୁ 4 ଗଲେ 1 ହେଲା। ଏଠି ଏତିକି ଡିଗ୍ରୀ ଏତିକି ଆସିବ, ଏଇଟା ହେଉଛି ଆନ୍ସର୍। ଏମିତି କରିବାର ଅଛି। କେଉଁ ହିସାବରେ? ଅନୁପୂରକ ହିସାବରେ। ଏଇ ଜିନିଷକୁ ଯଦି ଆମେ ପରିପୂରକ ହିସାବରେ କରିବା କେମିତି କରିବା ଦେଖନ୍ତୁ, ଏଇଟା ଅନୁପୂରକ ହିସାବରେ କଲେ, ଏବେ ପରିପୂରକ ହିସାବରେ କରିବା ହେଲା। ପରିପୂରକ ହିସାବରେ କ'ଣ କରିବେ, ଏ ଯେଉଁ ଡିଗ୍ରୀ ଅଛି ଡିଗ୍ରୀକୁ ଇଏ କରନ୍ତୁ, 180ରୁ 45 ଡିଗ୍ରୀ ଲେସ୍ କରିବେ, 10ରୁ 5 ଗଲେ 5, ଏଠି କେତେ ଅଛି 7 ହେଲା, 335 ଡିଗ୍ରୀ ହେଲା। ତାପରେ କ'ଣ କରିବେ, ଏ ଯେଉଁ 15 ଅଛି, ସରି କେଉଁଟା ବୋଲେ ହଁ 45 ଅଛି, ଏ 60ରୁ କ'ଣ କରିବେ ଏତିକି ତ, ଆରେ ହଁ ଠିକ୍ ଅଛି, 60ରୁ 45 ଲେସ୍ କଲେ 15 ହେଲା, ଏତିକି ଡିଗ୍ରୀ 15, ବାସ୍ ଏଇଟା ହେଉଛି ଆନ୍ସର୍ ହେଲା। ଅନୁପୂରକର ଏଇଟା, ପରିପୂରକର ଏଇଟା, ବୁଝି ହେଉଛି? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।